ବିଜେଡିରୁ ସନାତନ ମହାକୁଡ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ ନବୀନ। ବିଜେଡିରେ ତେଜିଲା ଘର କଳି। ଦଳରୁ ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ। ଚମ୍ପୁଆ ବିଧାୟକ ସନାତନ ମହାକୁଡ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିଛି ବିଜେଡି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଥିଲାବେଳେ ଖୁଲମଖୁଲା ବିଜେଡି ବିରୋଧୀ ବୟାନ ଦେଇଥିଲେ ସନା। କହିଥିଲେ ଯେ 24 ବର୍ଷର ବିଜେଡି ଶାସନରେ ରାଜ୍ୟର ବିକାଶ ହୋଇଥିଲେ ମଧ୍ୟ କେନ୍ଦୁଝରରେ କିନ୍ତୁ କୌଣସି ବିକାଶ ହୋଇନାହିଁ। ଏପରିକି 2019ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଅରବିନ୍ଦଙ୍କୁ କାହିଁକି ନିଲମ୍ବିତ କରାଗଲା, ସେ ନେଇ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ନିକଟରେ 5Tକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ବୋଧହୁଏ ଏହି କାରଣରୁ ଦଳ ତାଙ୍କ ବିରୋଧରେ ଆକ୍ସନ ନେଇଛି। 2019 ନିର୍ବାଚନ ପରେ ବିଜୟ ମହାପାତ୍ର ବିଜେପି ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ତେବେ ପୁଅ ଅରବିନ୍ଦ ପାଟକୁରା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିବା ସହିତ ରାଜନୀତି କରିବା ନେଇ ସ୍ପଷ୍ଟ କରିବା ପରେ ବିଜେଡିରେ ମିଶିଥିଲେ। Bureau report, Odisha digital.